ଦେଖି ହାତ ତଳକୁ କରିଦିଅନ୍ତୁ। ହଁ, ନା କହିଲେ?
ସ୍ୱର୍ଣ୍ଣଲତା ସାହୁ। ମୁଁ ଆସିଛି ଆଠଗଡ଼ ଅନନ୍ତପୁର ଗ୍ରାମରୁ ଆସିଛି।
ଅନନ୍ତପୁର ନାଇଁ? ଆକୁ କିଏ ହାତରେ ଆର୍ଟ କରିଛନ୍ତି? ହଁ।
ଏଇଟା ମୋ ଭାଉଜ କରିଛନ୍ତି। ଆଉ ସିଏ କହିକି, ଦିଦି, ତମେ ନେଇକି ଏଇଟା ପୁରୀ ଯାଉଛ ସଦାବେଳେ, ନେଇକି ନନାଙ୍କୁ ଏଇଟା ଦେବ। ମୁଁ କହିଲି, ହଉ ତାହେଲେ ମୁଁ ଯାଇକି ଅନୁଭୂତିରେ ତାହେଲେ ଦେଇଦେବି। ମୋର ଗୋଟେ ଛୋଟ ଅନୁଭୂତି ଅଛି, ମୁଁ କହୁଛି। ମୁଁ ପ୍ରଥମେ ଯେତେବେଳେ ଫାଷ୍ଟ ମୋ ବିବାହ ହେବା ପରେ ମନ୍ଦିର ଆସିଥିଲି, ସେତେବେଳେ କେବେ ଠାକୁରଙ୍କୁ ଦର୍ଶନ କରିପାରିଲିନି। ମୁଁ ବହୁତ ପ୍ରଭୁଙ୍କ ପାଖରେ କାନ୍ଦିଲି ଟିକେ। ମୁଁ କହିଲି, ପ୍ରଭୁ, ମୁଁ ଏତେ ବାଟରୁ ଆସିଛି ଆଉ ମୋତେ ଟିକେ ଆପଣ ଦର୍ଶନ ଦିଅନ୍ତୁ, ଆଉ କ'ଣ ମୁଁ ନ ଦେଖିକି ଆପଣଙ୍କୁ ଚାଲିଦେବି? ତାପରେ ସାଙ୍ଗେ ସାଙ୍ଗେ ଜଣେ ଆଗରେ କିଏ ଥିଲେ ଯିଏ ଲୋକ, ସିଏ ମୋତେ ବାଟ ଛାଡ଼ିଦେଲେ ଆଉ ମୁଁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକିନା ଆସିଲି। ଆହୁରି ବି ମୋର ଏମିତି ଛୋଟ ଛୋଟ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ହଁ, ମୁଁ ସବୁବେଳେ ଜୟନ ଅନୁଭୂତି ତ ପ୍ରତ୍ୟେକ ଟାଇମ୍ ଦେଖେ। ଆଉ 5ଟାରୁ, ଭୋର 5ଟାରୁ ମୁଁ ପ୍ରଥମେ ଫିଟେଇକିନା ଦେଖେ ଜଗନ୍ନାଥ ଦ୍ୱାର ଫିଟା ନୀତି ଦେଖେ, ଆଳତି ଦେଖେ, ସବୁ ଦେଖେ, ଠାକୁରଙ୍କର ସବୁ ଦେଖେ।
ହରିନାମ ଆଶ୍ରିତ?
ହଁ, ଆଶ୍ରିତ, ଆଶ୍ରିତ।
ମହାପ୍ରଭୁଙ୍କ ନାମ ଜପ କରୁଛନ୍ତି ଦିନକୁ କେତେ?
16।
ଗଣିକିରି ସବୁଦିନ?
ସିନା ମାଳାଟା ଆମର ପ୍ରଭୁଜୀଙ୍କର, ଏମିତି ଆମେ 16 ମାଳାଟା ନିହାତି ଜପ କରିବୁ, ତାପରେ ଅଧିକ କରିବୁ।
ଅଧିକ ବି ହେଇପାରେ। ଆଚ୍ଛା, କେବେ ଗଣନ୍ତିନି ଆଜି କେତେ ମାଳା ଜପ କଲେ, ଆଜି 16, କାଲି 18, ଏମିତି କେବେ ଗଣନ୍ତି?
ଥିଲା, ଆମେ ବହୁତ ତା 16 ପରେ ଆଉ ଗଣିଲିନି, କିନ୍ତୁ ଅଧିକ କରିଛି, ଆଉ ଗଣିଲିନି।
16 ପର୍ଯ୍ୟନ୍ତ ଗଣନ୍ତି ଯେ ଆମକୁ 16 କମ୍ପଲସରି ଗଣିବା। ହଉ ହେଲା।
ମାନେ ଦୀକ୍ଷା ନେଇପାରିବୁ, ତେଣୁକରି ଆମେ 16 କରିକି ତାପରେ ଆଉ ଗଣିଲିନି। କାଲି ଏକାଦଶୀ ଥିଲା ତ ସେଥିଲାଗି ଆଉ ଗଣିଲିନି ଆଉ।
ଏମିତି ଗଣନ୍ତି କି 16 ପରେ ଯେଉଁ 18 20 ଯେଉଁ ନା ନାଇଁ ନାଇଁ, 18 20 ମାଳା ଯେଉଁ ଜପ କରନ୍ତି, ଗଣନ୍ତି?
ନାଇଁ, 16ଟା ଆମର କମ୍ପଲସରି।
ତାପରେ ଆଉ ଗଣିବାର ନାହିଁ। ବହୁତ ସୁନ୍ଦର କଥା। ଏଇଟା ଗୋଟେ ଭଲ ସୁନ୍ଦର ବାର୍ତ୍ତା ଇଏ, କାରଣ ଆମେ ଭଲ କଥା, 16 ଗୋଟେ ରହିଲା ବାଧ୍ୟତାମୂଳକ, ତାପରେ ଆମେ ଯାହା ଗଣା ଆଉ କିଛି ଗଣିବାନି, ସିଏ ମହାପ୍ରଭୁଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ।